ଦେଇଛି ତୋତେ। ବିପ୍ଳବ, ତୁ?
କାହ୍ନା, ତୁ? ଏ କାହ୍ନା, ତୁ ମତେ ବଞ୍ଚେଇ ଦେ ଭାଇ, ତୁ ମତେ ବଞ୍ଚେଇ ଦେ।
କଣ ହେଇଛି?
ତୁ କହ କାହ୍ନା, କେଇଟା ଦିନ ହବ ପଛେ ତୁ ତ ଆଶ୍ରମରେ ବଢିଛୁ।
ହଁ।
ସାଙ୍ଗରେ ରହିଛେ, ସାଙ୍ଗରେ ଖାଇଛେ, ସାଙ୍ଗରେ ଶୋଇଛେ। ତୁ କହ, ମୁଁ କଣ ଖୁନି ହେଇପାରେ?
ଖୁନି?
ମୁଁ କଣ ମଣିଷ ମାରିପାରେ?
ହଁ, ମୋ ସ୍ୱାମୀକି ତୁ ମାରିଛୁ। ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ତୁ ଛଡ଼େଇ ନେଇଛୁ। ମୋ ପିଲାମାନଙ୍କୁ ତୁ ଅନାଥ କରିଦେଇଛୁ। ତୋରି ପାଇଁ ଝିଅଟା ଆଜି ମୋର ଅଧା ପାଗଳି ହେଇ ମୂକ ପାଲଟି ଯାଇଛି।
ନାଇଁ।
ତୁ ଜାଣିଛୁ କାହ୍ନା, ଆମ ଜ୍ୟୋତି କୁଆଡ଼େ ଏଇ ପିଲାକୁ ଭଲ ପାଉଥିଲା। ଯିଏ ଏଟାର ଶ୍ୱଶୁର ହେଇଥାନ୍ତା, ଏଇଟା ତାର ହତ୍ୟାକାରୀ ପାଲଟି ଗଲା।
ଓ, କେମିତି ବୁଝେଇବୁ ତମମାନଙ୍କୁ? କେମିତି କହିଲେ ତମମାନେ ବିଶ୍ୱାସ କରିବ ମୁଁ ମଣିଷ ମାରିନି? ଯୋଉ ହାତରେ ଦିନେ ତିରଙ୍ଗା ରହୁଥିଲା, ସେ ହାତ କେବେ ମାରଣାସ୍ତ୍ର ଧରିପାରେ ନା।
କିନ୍ତୁ ଯୋଉ ଠେଙ୍ଗା ଫିରିଙ୍ଗି ମାନଙ୍କୁ ଭାରତରୁ ଘଉଡ଼େଇ ଦେଇପାରେ, ସେଇ ଠେଙ୍ଗା ଦେଶର ଶୈତାନକୁ ବି ଶାସ୍ତି ଦେଇପାରେ। ତୋ ମୁହଁରେ ସତ୍ୟକୁ ଧରି ଧର୍ମକୁ ଆଉ କଳଙ୍କିତ କରିଦେ ନା। ଏ ବୁଢୀ, ଏଇଟାକୁ ପିଟି ପିଟି ପଙ୍ଗୁ କରିଦେ, ତୋ ରାଗ ଶାନ୍ତ ହେଇଯିବ। ଏଇଟା ବି ପୋଲିସ ସହିତ ଲୁଚକାଳି ଖେଳ ଖେଳି ଖେଳି ପାରିବନି। ଦେ, ଶାସ୍ତି ଦେ ତୋ ସ୍ୱାମୀ ହନ୍ତାକୁ।
ନାଇଁ ବାବୁ, ତୁ ସେ ଠେଙ୍ଗା ମାକୁ ଦେନା।
ତୁ ମନା କରୁଛୁ?
ହଁ, ମୁଁ ମନା କରୁଛି।
ଏ ଶୈତାନକୁ ପିଟିବା ପାଇଁ ତୁ ନାଇଁ କରୁଛୁ?
ସେ ଏଇଥିପାଇଁ ନାଇଁ କରୁଛୁ ଯେ ମୁଁ ବୁଢୀଟା, ମୋ ହାତରେ ବଳ ନାହିଁ। ମୋ ମାଡ଼ ଏଇଟାକୁ କାଟିବନି, ଏଇଟାକୁ ସେଇ ପିଟିବ, ମୋ କାହ୍ନା ପିଟିବ। ଏ କାହ୍ନା, ଏ କାହ୍ନା, ଧର ଏ ଠେଙ୍ଗା। ମୋ ସ୍ୱାମୀକି ମାରିଥିବା ହତ୍ୟାକାରୀ ଠାରୁ ତୁ ପ୍ରତିଶୋଧ ନେ।
ମା, ମୁଁ
ହଁ, ମୁଁ କହୁଛି, ଧ ଠେଙ୍ଗା, ପିଟ ତାକୁ।
ଏ ବାବୁ, ତୁ ଏମିତି ଚୁପଚାପ ଠିଆ ହେଇଛୁ କଣ? ତୁ କଣ ମତେ ଚିହ୍ନିନୁ? ଜାଣିନୁ ମତେ? ମୁଁ ଅପରାଧୀ ନୁହେଁ ବାବୁ, ମୁଁ ମଣିଷ ମାରିନି। ତୁ ମତେ ବଞ୍ଚେଇ ଦେ ବାବୁ, ତୁ ମତେ ବଞ୍ଚେଇ ଦେ।
କର୍ମ କରିଣ ଫଳ ପାଇଁ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ମୁଁ ମରିଯିବି ବାବୁ, ତୋ ପୁଅଟା ମରିଯିବ।
ସେଦିନ ଗାନ୍ଧିଜୀ ଚାହିଁଥିଲେ ଖୁଦିରାମ ଆଉ ଭଗତ ସିଂ ବଞ୍ଚି ଯାଇଥାନ୍ତେ। ସେ ନୀରବ ଥିଲେ ଏଇଥିପାଇଁ ଯେ ହିଂସା ଅହିଂସାର ବିପରୀତ ଥିଲା। ତୁ ମଲେ ମୁଁ ମୁଣ୍ଡ ଧୋଇ ଗାଧେଇ ପଡ଼ିବି।
ଏ ବାବୁ, ଯେମିତି ସମୟ ଦିନେ କହିଦିଏ ତୁ କାହାକୁ ଖୋଜିବାକୁ ଯାଇ କାହାକୁ ହରେଇ ଦଉଛୁ, ଠିକ ସେମିତି ବାବୁ ତୁ ବି ଦିନେ ପସ୍ତେଇବୁ। ଗାନ୍ଧୀକି ଖୋଜିବାକୁ ଯାଇ ତୁ ଆଜି ରାମରାଜ୍ୟ ହରଉଛୁ।
ଚୁପ୍ କର! ତୋ ଭଳି ପାପୀ ମୁହଁରେ ଏଭଳି ପବିତ୍ର ଶବ୍ଦ ଗୁଡାକ ଶୋଭା ପାଉନି। ଏ କାହ୍ନା, ଆରେ ତୁ ଏଇଟାକୁ ଏଇଠି ଅଟକେଇ ରଖିଥା, ମୁଁ ପୋଲିସରେ ଖବର ଦଉଛି। ଛାଡ଼ିବୁନି କାହ୍ନା, ତୁ ଏଟାକୁ ଜମା ଛାଡ଼ିବୁନି।
ନାଇଁ ନାଇଁ ରେ କାହ୍ନା, ତୁ ସେ ଭୁଲ କରନା। ତୁ ସିନା ଏବେ ମୋ କଥା ଶୁଣୁନୁ, ମୋ କଥା ବୁଝିଲୁ, ହେଲେ ସମୟ ଦିନେ ଆସିବ ରେ କାହ୍ନା, ଆଜିର ଭୁଲ ଭବିଷ୍ୟତରେ ବୁମେରାଙ୍ଗ ହେଇ ତୋରି ପାଖକୁ ଫେରିବ। ଆଉ ସେଦିନ ତ କଲିଜାଟା ଛିଡ଼ିଯିବ। ସେ ଛିଡ଼ା କଲିଜାରୁ ସେତିକି ରକ୍ତ ବାହାରିବ ଯେତିକି ରକ୍ତ ବିପ୍ଳବ ଦାସ ହାତରୁ ବାହାରୁଛି।
ତୁ ଏଇଟାର କଥା ଜମାରୁ ଶୁଣନା, ଜମାରୁ ଶୁଣନା ତୁ।
ବିପ୍ଳବ, ତୋ ହାତରୁ ଏତେ ରକ୍ତ ବାହାରୁଛି, କଣ ହେଇଛି?
ବାପୁକୁ ଦେଖିବାକୁ ଇଚ୍ଛା ହେଲା। 2 ବର୍ଷ ପରେ ସହରକୁ ଫେରିଥିଲି, ହେଲେ ଖବର ପାଇ ପୋଲିସ ମତେ ଫଲୋ କଲା, ମୋ ହାତକୁ ଗୁଳି କଲା। ଭାରି କଷ୍ଟ ହଉଛି କାହ୍ନା। ମେଡିକାଲ ଆସିଥିଲି ଗୁଳିଟା ବାହାର କରିବାକୁ ଯେ, ହେଲେ ଖବର ପାଇ ପୋଲିସ ଏଠି ବି ଆସି ପହଞ୍ଚିଗଲା। ପୋଲିସ ଆସିଲେଣି, ସେମାନେ ମତେ ଧରି ନେଇଯିବେ, ମତେ ଥାନାରେ ଦେବେ, ପିଟିବେ, ମାରିବେ।
ଏ, କଣ ଯାଉଛି?
କାହ୍ନା,
ବିପ୍ଳବ, ତତେ କହୁଛି, ଜାଗା ଛାଡି ପଳେଇଯା।
ଏ କାହ୍ନା, ତୁ ଭୁଲି ଯାଉଛୁ, ସେ ଆଇନ କି ମାନୁନଥିବା ଗୋଟେ ଅପରାଧୀ।
ତମ ଗାନ୍ଧିଜୀ ବି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ।
ସେଇଟା ଅନ୍ୟାୟ ବିରୁଦ୍ଧରେ ଥିଲା।
ବିପ୍ଳବକୁ ଆଇନ ହାତରେ ଧରେଇ ଦବାଟା ହଉଛି ଅନ୍ୟାୟ।
ସିଏ ତୋ ବାପାଙ୍କୁ ମାରିଛି।
ସିଏ ମୋ ବାପାଙ୍କୁ ମାରିନି।
କଣ କହିଲୁ ତୁ? ସିଏ ତୋ ବାପାଙ୍କୁ ମାରିନି? ଯଦି ସିଏ ତୋ ବାପାଙ୍କୁ ମାରିନି, ତାହେଲେ ମତେ କହ, ତୋ ବାପାଙ୍କୁ ମାରିଛି କିଏ? ଏ କାହ୍ନା, ତୁ ମୋ କଥା ମାନି ଏଟାକୁ ପୋଲିସ ହାତରେ ଧରେଇ ଦେ। ତାହେଲେ ସବୁଠୁ ବେଶୀ ପସ୍ତେଇବୁ ତୁ। ଏଟା ହାତରେ ଖସି। ଏ ବିପ୍ଳବ, ବିପ୍ଳବ, ବିପ୍ଳବ!
ବାପୁ, ଏ ବାପୁ, ନା ବାପୁ, ନାଇଁ, ତାକୁ ଯିବାକୁ ଦେ। ବିପ୍ଳବର କିଛି ଦୋଷ ନୁହଁ, କିଛି ଦୋଷ କରିନି ସେ। ସିଏ ଅପରାଧୀ ନୁହଁ ବାପୁ। ସିଏ ମୋ ବାପାଙ୍କୁ ମାରିନି। ମୋ ବାପା ଗୋପାଳ ଦାସକୁ ମୁଁ ମାରି ଦେଇଛି।
ଏଇ, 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 କଣ କହିଲ ତୁମେ?
ମୋର ଟଙ୍କା ଦରକାର ଥିଲା। ଡାକ୍ତର କହିଲା, 10 ଲକ୍ଷ ଟଙ୍କା ନହେଲେ ମୋ ବାପୁର ହାର୍ଟ ଅପରେସନ ହେଇପାରିବନି, ମୋ ବାପୁ ମରିଯିବ। କେବଳ ମୋ ବାପୁ ପାଇଁ ଟଙ୍କା 10 ଲକ୍ଷ ପାଇଁ ମୁଁ ରାଜକୁନ୍ଦ୍ରା ପାଖକୁ ଗଲି। ସେ କହିଲା, ମୋତେ ଟଙ୍କା ଦବ, କିନ୍ତୁ ପ୍ରତିବଦଳରେ ଗୋଟେ ଲୋକକୁ ମୋତେ ମର୍ଡର କରିବାକୁ ପଡ଼ିବ। ବିଶ୍ୱାସ କର, ବହୁତ ଭାବିଲି, କିନ୍ତୁ ମୋ ବାପୁର ମୁହଁ ମୋ ଆଖି ଆଗରେ ନାଚିଗଲା। ମୋ ବାପୁକୁ ବଞ୍ଚେଇବା ପାଇଁ ମୁଁ ତାଠାରୁ 10 ଲକ୍ଷ ଟଙ୍କା ଆଡଭାନ୍ସ ଆଣିଲି। ଅପରାଧୀ ଗୋପାଳ ଦାସକୁ ମର୍ଡର କରିବାକୁ ଯାଇଥିଲି, ମୋ ବାପା ଗୋପାଳ ଦାସକୁ ମୁଁ ମାରିଦେଲି।
ଡାକ୍ତର ବାବୁ, ଡାକ୍ତର ବାବୁ, ଶିଶୁ ବିଭାଗର 127 ନମ୍ବର ବେଡରେ ଗୋଟେ 2 ମାସର ଛୁଆ ଆଇସିୟୁରେ ଅଛି, ଯାହାର କି ଚେତା ନାହିଁ। ତାକୁ ଯେତେ ଡାକିଲେ ସେ ଆଖି ଖୋଲୁନି କି ଗୋଡ଼ ହାତ ହଲଉନି। ତା ନାଁ ହଉଛି ମୋହନ ଦାସ। ଯେତେ ଶୀଘ୍ର ପାରୁଛନ୍ତି ଆଇସିୟୁରୁ ବାହାର କରି ବାରଣ୍ଡାକୁ ଫିଙ୍ଗେଇ ଦିଅନ୍ତୁ।
କସ୍ତୁରୀ!
ମୁଁ ତା ମା କସ୍ତୁରୀ ଦାସ କହୁଛି। ଯେତେ ଶୀଘ୍ର ପାରୁଛନ୍ତି ସେ ଛୁଆଟାକୁ ଆଇସିୟୁରୁ ବାହାର କରିଦିଅନ୍ତୁ।
ଏ କସ୍ତୁରୀ, ଆରେ ତୁମ ପାଗଳ ହେଇଗଲୁ ନା କଣ? ଆରେ ପୁଅକୁ ଆଇସିୟୁରୁ ବାହାର କରିଦେଲା ମୋ ପୁଅ।
ମରିଯିବ ତ, ମରିଯାଉଛି, ମରିଯାଉ।
କସ୍ତୁରୀ!
ବନ୍ଧ୍ୟା ଗାନ୍ଧାରୀ ମହାଭାରତର 100 ପୁତ୍ରର ଜନନୀ ନଥିଲେ। ମୁଁ ବି ଠିକ ସେମିତି ବନ୍ଧ୍ୟା ଗାନ୍ଧାରୀ ହେଇ ବଞ୍ଚି ରହିବା ପାଇଁ ଚାହେଁ। ଦରକାର ନାହିଁ, ଦରକାର ନାହିଁ ସେ ଛୁଆର ମା ହବା ଯାହାର ବାପା ହଉଛ ତମେ। ଦରକାର ନାହିଁ ସେ ଛୁଆ ମୋର ମା ଡାକ ଶୁଣିବା ଯାହାର ବାପା ନିଜ ବାପାକୁ ହତ୍ୟା କରିଥିବା ଜଣେ ପିତୃହନ୍ତା।
ମୋ କଥା ଥରେ ଶୁଣୁ।
ସମୟ ଯେତେବେଳେ ଧୋକା ଦିଏ ନା, ମଣିଷ ବାହାରୁ ଭାଙ୍ଗିଯାଏ, କିନ୍ତୁ ସମ୍ପର୍କ ଯେତେବେଳେ ଧୋକା ଦିଏ, ମଣିଷ ଭିତରୁ ଭାଙ୍ଗିଯାଏ। ତମେ ତମ ନିଜ ଜନ୍ମ କଲା ବାପାକୁ ଧୋକା ଦେଇଛ, ମାକୁ ଧୋକା ଦେଇଛ। ବିମ୍ବିସାରଙ୍କ ପୁଅ ଅଜାତଶତ୍ରୁ, ଅଜାତଶତ୍ରୁଙ୍କ ପୁଅ ଉଦୟନ, ସବୁ ସମାନ। ଶାହଜାହାନଙ୍କ ପୁଅ ଆକବର, ଆକବରଙ୍କ ପୁଅ ଔରଙ୍ଗଜେବ, ସମସ୍ତ ରକ୍ତ ଗୋଟାଏ କାର୍ଯ୍ୟରେ ଲିପ୍ତ। ରକ୍ତପାତ, ସିଂହାସନ ଆରୋହଣ। ତମେ ତମ ବାପାକୁ ମାରିଛ, କାଲି ସକାଳେ ତମ ପୁଅ ତମକୁ ମାରିବ। ତମେ କଣ ଚାହୁଁଛ ମୁଁ ବିଧବା ହୁଏ?
କିନ୍ତୁ ଏ କହ୍ନେଇ ଦାସ ବଦଳି ଯାଇଛି କସ୍ତୁରୀ। ତୁ କଣ କିଛି ଦେଖିପାରୁନୁ? କିଛି ଦେଖିପାରୁନୁ ତୁ? ଛୁରୀ ଭୁଜାଲି ଧରୁଥିବା ହାତଟା ମରଟରେ ସୂତା କାଟି କାଟି କେମିତି ପଥୁରିଆ ହେଇଯାଇଛି, ତୁ କଣ ଦେଖିପାରୁନୁ? ଶଳା ଶଳା କହୁଥିବା ପାଟିଟା ସକାଳ ସନ୍ଧ୍ୟାରେ କେମିତି ରାମଧୁନ କରୁଛି, ତୁ କଣ କିଛି ଶୁଣିପାରୁନୁ? ସେଦିନର ସେ ଗୋଟାଏ ଭୁଲ ପାଇଁ ତମେ ସମସ୍ତେ ମିଶି ମତେ ହରେଇ ଦବା ପାଇଁ ଚାହୁଁଛ ନା? ଦେଖିବ, ମୁଁ ଏମିତି ଦିନେ ହାରିଯିବି, ତମେ ମାନେ ଜିତିଲା ପରେ ବି କାନ୍ଦିବ।
ମୁଁ କିନ୍ତୁ ଜମା କାନ୍ଦିବିନି, ଜମା କାନ୍ଦିବିନି ମୁଁ। କାହିଁକିନା ମୁଁ ଭଲ ଭାବରେ ଜାଣିଛି, ମୁଁ ଯେତେ କାନ୍ଦିଲେ ବି ତମ ପାପ ଧୋଇଯିବନି।
କାହିଁକି ଧୋଇଯିବନି ମୋ ପାପ? ମହାଭାରତ ଜପୁଥିବା ରତ୍ନାକରକୁ ତ ପୁଣି ବାଲ୍ମୀକି ଉପାଧି ମିଳିଥିଲା।
ମତେ କଣ ମିଳିଲା?
2 ମାସର ଛୁଆଟା ମୋର ଆଇସିୟୁରେ ଶୋଇଛି। ଯେ ମତେ ଦଣ୍ଡେ ନ ଦେଖିଲେ କାନ୍ଦିକି ଘର ଫଟେଇ ପକଉଥିଲା। କାଚ କବାଟ ଏପଟରୁ ଥାଇ ତାକୁ ଯେତେ ଡାକିଲେ ବି ସେ ଆଖି ଖୋଲୁନି କି ଗୋଡ ହାତ ହଲଉନି। ଡାକ୍ତର କହୁଛନ୍ତି କେବେ ତାର ଚେତା ଫେରିବ ତାର କିଛି ଠିକ ଠିକଣା ନାହିଁ। ଯେତେ ଟଙ୍କା ମାଗୁଛନ୍ତି ନା, ମତେ ଲାଗୁଛି ଏଇ ଦିନେ ଦି ଦିନ ଭିତରେ ସେମାନେ ଆମ ପୁଅଟାକୁ ଡାକ୍ତରଖାନାରୁ ବାହାର କରିଦେବେ। କୋଉଠୁ ଆସିବ ଏତେ ଗୁଡାଏ ଟଙ୍କା? କିଏ ଦବ ଏତେ ଗୁଡାଏ ଟଙ୍କା? ମୋ ପୁଅ କେମିତି ଭଲ ହବ? କେମିତି ଭଲ ହବ ମୋ ପୁଅ? ମୁଁ ଜାଣେ ସେ ମରିବ, କେବଳ ତମ ପାଇଁ ସେ ମରିବ।
କସ୍ତୁରୀ!
ଯାହା ବାପା ଖାଏ ତାଳ, ତା ପୁଅକୁ ପଡେ କାଳ। କେବଳ ତମରି ପାଇଁ ସେ ମରିବ।
ଆଲୋ ଏ କସ୍ତୁରୀ, ତୁ ମା ନା ଡାହାଣୀ ମା? କଣ ଏମିତି କହିଯାଉଛୁ ତୁ? କାହିଁ କହିଯାଉଛୁ ମା? ମୁଁ ତା ବାପା ବଞ୍ଚିଛି, ମୋ ପୁଅ ମରିଯିବ? ମୁଁ ତାକୁ ଭଲ କରିବି। ଯେତେ ଟଙ୍କା ଦରକାର ପଡ଼ିବ ମୁଁ ଯୋଗାଡ଼ କରିବି। ଦରକାର ପଡ଼ିଲେ ତାରି ପାଇଁ ଏ କହ୍ନେଇ ଦାସ ଆଉ ଥରେ ନାଥୁରାମ ପାଲଟିଯିବ। ହେଲେ ତା ପୁଅକୁ ସେ ଭଲ କରିବ, ନିଶ୍ଚୟ ଭଲ କରିବ ତା ପୁଅକୁ।
ତମ ଛାଇ ମୋ ପୁଅ ଉପରେ ପଡିବାକୁ ମୁଁ ଦେବିନି।
କସ୍ତୁରୀ!
ତମ ଛାଇ ମୋ ପୁଅ ଉପରେ ପଡ଼ିଲେ ତାର ଅମଙ୍ଗଳ ହବ।
ଆଲୋ ଏ କସ୍ତୁରୀ, ମୋହନ ମୋ ପୁଅ।
ଏ ହୁସିଆର! ତା ନାଁଟାକୁ ତମେ ତମ ମୁହଁରେ ଧର ନା। ତା ନହେଲେ ଯେତିକି ଜୀବନ ତା ଭିତରେ ଅଛି ସେତକ ବି ଚାଲିଯିବ।
କସ୍ତୁରୀ!
ତମ ବୈରୀ। ଆଜିଠାରୁ କୌଣସି ଦିନ ତମେ ଯଦି ଆମ ମା ପୁଅ ସାମ୍ନାକୁ ଆସ, ତମେ ଯେମିତି ପିତୃହନ୍ତା ହେଇପାର, ସ୍ୱାମୀ ହନ୍ତା ହବା ପାଇଁ ମୁଁ ଟିକେ ବି ପଛେଇ ଯିବିନି। ଚାଲିଯାଅ ଏଠୁ, ଚାଲିଯାଅ ଏଠୁ। ଯିବ ନା ପୁଅର ଶବ ଲାଗିବ?
ଏଇ! କଣ କହିଲୁ ତୁ? କଣ କହିଲୁ ବା? ଶୁଣ, ଶୁଣ ସମସ୍ତେ, ଏ କହ୍ନେଇ ଦାସ ମୋର ତା କଥା ଶୁଣି ତା କଥାର ଉତ୍ତର ଦିଅ। ଅଗଷ୍ଟ 15 ଜାନୁଆରୀ 26ରେ ତିରଙ୍ଗା ପତାକା ତଳେ ଛିଡା ହେଇ ମହାତ୍ମା ଗାନ୍ଧୀକି ଜୟ ବୋଲି କହି ସେଉ ବୁନ୍ଦିଆ ଖାଇ ମହାତ୍ମା ଗାନ୍ଧୀଙ୍କୁ ମନେ ରଖିବାଟା ସହଜ ନା ଭୁଲିଯିବା ସହଜ? ହାତରେ ମାରଣାସ୍ତ୍ର ଧରି ଦସ୍ୟୁ ରତ୍ନାକର ସାଜି ମରା ମରା ଜପ କରି ବାଦଶାହ ହେଇ ବଞ୍ଚିବାଟା ସହଜ ନା ରାମ ରାମ ଜପ କରି ଉଇ ହୁଙ୍କା ପାଲଟି ଯିବା ସହଜ? କୋଉ ଅଭିନୟର ଯନ୍ତ୍ରଣା କୁହ ମତେ, କୋଉ ଅଭିନୟର ଯନ୍ତ୍ରଣା? ନାଥୁରାମ ଭୂମିକାରେ ନା ଗାନ୍ଧୀ ଭୂମିକାରେ?
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ବସାଉଛ କଣ? ତମେ ଏଠୁ ଯିବ ନା ମୁଁ ପୋଲିସକୁ ଫୋନ କରିବି? ତମେ?
ଜ୍ୟୋତି, ତମେ ଏଇଟା ତମ ଘର? ହେ ଭଗବାନ, ଯାହା ମୁଁ ଆସି ଠିକ ଜାଗାରେ ପହଞ୍ଚିଯାଇଛି, ମୋର ଆଉ କିଛି ଚିନ୍ତା ନାହିଁ। ଏ ଜ୍ୟୋତି, ଜ୍ୟୋତି, ମତେ କୋଉଠି ଲୁଚେଇ ଦିଅ। ମୋ ପଛରେ ପୋଲିସ, ନା ପୋଲିସ ଆସିଲେ କହିବ।
ଗୋଟେ ଖୁନି ଆସାମୀ ଆମ ଘରେ ଲୁଚି ରହିଛି।
ଜ୍ୟୋତି, ସମସ୍ତଙ୍କୁ ତମେ ମତେ ସନ୍ଦେହ କରୁଛ। ପ୍ଲିଜ ଜ୍ୟୋତି, ଏ ଦୁନିଆ ସିନା ମତେ ଚିହ୍ନିନି, ହେଲେ ତମେ କଣ ମତେ ଚିହ୍ନିନ?
ମୁଁ କାହାରିକୁ ଚିହ୍ନିବାର ଆଉ ବାକି ନାହିଁ।
ଯେତେ ଶୀଘ୍ର ପାରୁଛ ଏଇଠୁ ଚାଲିଯାଅ।
ଏ ଜ୍ୟୋତି, ଆରେ 15 ଦିନ ହେଲା ମୁଁ ଠିକ ସେ ଶୋଇନି। ଆରେ କେମିତି ଶୋଇବି ତମେ କହୁନ? ଏ ପୋଲିସ ଗୁଡା ପୁରା ପାଗଳା କୁକୁର ଭଳି ମୋ ପଛରେ ପଡିଛନ୍ତି।
ମୁଁ କଣ କହିଲି? ମୋ କଥା କଣ ତମକୁ ଶୁଭିଲାନି?
ଆରେ 8 ଦିନ ହେଲା ମୁଁ ପାଣି ପିଇ ବଞ୍ଚିଛି। ଯିଏ ବି ଗୋଟେ ଖାଇବାକୁ ଦଉଛି, ମତେ ଚିହ୍ନି ପାରି ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରୁଛି।
ଗୋଟେ ଖୁନି ଆସାମୀର ଆତ୍ମକାହାଣୀ ଶୁଣିବାକୁ ମୋର ଇଚ୍ଛା ନାହିଁ, ବିପ୍ଳବ ଦାସ।
ଏ ଜ୍ୟୋତି, ଆରେ ପେଟରେ ପେଟେ ଭୋକ, ଆଖିରେ ଆଖିଏ ନିଦ, ପାଦରେ ଚାଲିବାକୁ ବଳ ନାହିଁ। ଆରେ ଦୌଡ଼ିବି କେମିତି ତମେ କୁହ? ଏ ଜ୍ୟୋତି, ଜ୍ୟୋତି।
ଏଠୁ ଯିବ ନା ମୁଁ ପୋଲିସକୁ ଫୋନ କରିବି?
ମୁଁ ମରିଯିବି ଜ୍ୟୋତି। ପୋଲିସ ମତେ ପାଇଲେ ସିଧା ଏନକାଉଣ୍ଟର କରିଦବ।
ସେଇଥିପାଇଁ ତ କହୁଛି, ସେଇଥିପାଇଁ ତ କହୁଛି, ଏଇଠି ଚାଲିଯାଅ, ହୁଏତ କିଛି ଦିନ ବଞ୍ଚିଯିବ। ଆରେ ଯାଅ ଏଠୁ, ଯାଅ ଏଠୁ। ତମ ହାତରେ ରକ୍ତ?
ମୋ ହାତରେ ଗୁଳି ବାଜିଛି।
ଗୁଳି?
ଦେଖ ଜ୍ୟୋତି, ହାତରେ ଗୁଳି ଧୀରେ ଧୀରେ ପଚିବାକୁ ଆରମ୍ଭ କଲାଣି। ହୁଏତ କେଇଟା ଦିନ ଏମିତି ଅବସ୍ଥା ରହିଲେ ମତେ କ୍ୟାନ୍ସର ହେଇଯିବ, ମରିଯିବି ମୁଁ।
ତମେ ଯଦି ସବୁ ଜାଣିପାରୁଛ, ତାହେଲେ ଡକ୍ଟର ପାଖରେ ଯାଇ ଟ୍ରିଟମେଣ୍ଟ କରୁନ କାହିଁକି?
ଆରେ ଯାଇଥିଲି ଜ୍ୟୋତି, ଆଉ ସେ ଡକ୍ଟରଟା ମୋ ହାତର ଅବସ୍ଥା ଦେଖି ଗୁଳି କାଢିବା ପାଇଁ ବି ରାଜି ହେଇଗଲା। ହେଲେ ମତେ ଚିହ୍ନିଥିଲା କି କଣ, ସାଙ୍ଗେ ସାଙ୍ଗେ ପକେଟରେ ମୋବାଇଲ କାଢି ପିସିଆରକୁ କଲ୍ କଲା। ଏଇ ଜ୍ୟୋତି, ଏଇ ଛୁରୀ ଦେଖି ମୁଁ ସେଠୁ ଖସି ଆସିଛି। ଜ୍ୟୋତି, ଜ୍ୟୋତି, ତମେ ଗୋଟେ କାମ କରିବ? ମତେ ତମେ ଖାଇବାକୁ ନଦେଲ ନାହିଁ, ପିଇବାକୁ ନଦେଲ ନାହିଁ, ଏ ଛୁରୀରେ ଖାଲି ମୋ ହାତର ଗୁଳିଟା କାଢିଦବ।
ଜ୍ୟୋତି, ଆଲୋ କୁଆଡ଼େ ଗଲ ମା? କୋଉ ମେଡିସିନ ଖାଇବି କହିଦେଇ ଯା।
ଏଇ ମୋ ମା ଆସିଲା ବୋଧେ। ଏଇ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ନାଇଁ, ମୋର ଜମା ଯିବିନି। ତମେ ସିନା ମୋ କଥା ବିଶ୍ୱାସ କରୁନ, ହେଲେ ତମେ ଦେଖିବ, ତମ ମା ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବେ।
ମା ଯଦି ତମକୁ ଏଇଠି ଦେଖିଦବ?
କଣ ହବ? ତମେ ସିନା ମୋ କଥା ବିଶ୍ୱାସ କରୁନ, ହେଲେ ମା ସମସ୍ତଙ୍କର ମା। ତମେ ଦେଖିବ, ସେ ମୋର ଏମିତି ଅବସ୍ଥା ଦେଖିଲା ପରେ କେବେ ବି ସେ ମତେ ଏଠୁ ତଡ଼ି ଦେବେନି। ମୁଁ ତାଙ୍କୁ କହିବି, ମୁଁ ଅପରାଧୀ ନୁହେଁ, ଗୋପାଳ ଦାସକୁ ମୁଁ ମାରିନି।
ଏଇଟା ଗୋପାଳ ଦାସର ଘର, ମୁଁ ଗୋପାଳ ଦାସର ଝିଅ।
ଜ୍ୟୋତି, ଆଲୋ କୁଆଡ଼େ ଗଲୁ?
ଏ ଜ୍ୟୋତି, ମୋ ମା ଆସିଲେଣି। ସେ ମତେ ଦେଖିଲା ମାନେ ତୁ ଜମା ଛାଡ଼ିବେନି। ମୁଁ ଆସୁଛି ଜ୍ୟୋତି, ଆସୁଛି।
କୁଆଡ଼େ ଯାଉଛୁ ବେ ଶୈତାନ? କୁଆଡ଼େ ଯାଉଛୁ ତୁ? ତୁ ମୋ ବାପାଙ୍କୁ ମାରିଛୁ, କୁଆଡ଼େ ଖସି ଯାଉଛୁ?
ଜ୍ୟୋତି, ଆଲୋ କିଏ ସେଇଟା?
ଖୁନି ଆସାମୀ ବିପ୍ଳବ ଦାସ, ଯିଏ ମୋ ବାପାଙ୍କୁ ମାରିଛି, ତୋ ମଥାରୁ ସିନ୍ଦୁର ପୋଛି ତତେ ବିଧବା କରିଦେଇଛି।
ଏ ଶୈତାନ, ତୁ ପୁଣି ମୋ ଘରକୁ କାହିଁକି ଆସିଛୁ?
ମତେ ବିଶ୍ୱାସ କରନ୍ତୁ, ମୁଁ ଅପରାଧୀ ନୁହେଁ, ମୁଁ ମଣିଷ ମାରିନି।
ବିଶ୍ୱାସ ପୁଣି ତୋତେ? ତୋ ଭାଗ୍ୟ ଭଲ ଥିଲା, ତୁ ସେଦିନ ପୋଲିସ ହାତରୁ ଖସିଗଲୁ। ମୁଁ କିନ୍ତୁ ତୋତେ ଆଜି ଜମା ଛାଡ଼ିବିନି। ମୁଁ ତୋତେ ପୋଲିସରେ ଧରେଇ ଦେବି। ଏ ଜ୍ୟୋତି, ତୁ ଏଟାକୁ ଏଠି ଅଟକେଇ ରଖିଥା, ମୁଁ ପୋଲିସକୁ ଖବର ଦଉଛି।
ନାଇଁ ମା, ତୁ କଣ ଜାଣିନୁ ପୋଲିସ କେମିତି ପଇସା ଖାଇକି ଆସାମୀ ଖସେଇ ଦଉଛି? ମା, ଗୋଟେ କାମ କରିବା, ଯୋଉ ହାତରେ ଇଏ ମୋ ବାପାଙ୍କୁ ମାରିଛି ସେଇ ହାତଟାକୁ ଆମେ କାଟିଦବା।
କିନ୍ତୁ
ତୁ ବ୍ୟସ୍ତ ହନା ମା, ତୁ ଜମା ବ୍ୟସ୍ତ ହନା। ତୁ ଖାଲି ମାଡ଼ି ବସି ଧର, କାଟିବା କାମ ମୋର। ମାଡ଼ି ବସି।
ତୁ ଠିକ କହିଛୁ, ଯେମିତି କର୍ମ କରିଛି ସେମିତି ଫଳ ପାଇବ। ମୁଁ ଏଇଟାକୁ ମାଡ଼ି ବସି ଧରୁଛି, ତୁ ଏଇଟାର ହାତଟା କାଟିଦେ। ସେଦିନ ତୋ ବାପା ଯେତିକି କଷ୍ଟ ପାଇଥିଲେ, ଇଏ ରାକ୍ଷସଟା ବି ସେତିକି କଷ୍ଟ ପାଇବ। ଏ ଜ୍ୟୋତି, କାଟ ହାତ। ଛାଡ଼ିବି ତୋତେ, କାଟ ଜ୍ୟୋତି, ତୋ ହାତ କାଟେ।
ମୁଁ ମାରିଛି ଗୋପାଳ ଦାସକୁ, ମୁଁ ମାରିଛି।
ଦେଖୁଛୁ, ଦେଖୁଛୁ ମା, ଇଏ ପାପିଟା କେମିତି ହସୁଛି ଦେଖୁଛୁ ତ? ଆଲୋ ଚାହିଁଛୁ କଣ? କାଟେ ଏଟାର ହାତଟାକୁ।
ମୁଁ ମାରିଛି ଗୋପାଳ ଦାସକୁ, ମୁଁ ମାରିଛି। ତା ପେଟକୁ ଛାତିକୁ ଚୋଟ ଭଳି ଚୋଟ ପକାଇଛି। ସେଥିପାଇଁ କହୁଥିଲା ମତେ ଛାଡ଼ିଦିଅ, ମତେ ମାରନି।
ଏ ଜ୍ୟୋତି, ଆଲୋ ଚାହିଁଛୁ କଣ? ତୋ ବାପାକୁ ମାରିଥିବା ହତ୍ୟାକାରୀ ଠାରୁ ତୁ ପ୍ରତିଶୋଧ ନେ। କାଟ ଜ୍ୟୋତି, ଏଇଟାର ହାତଟାକୁ କାଟିଦେ। କାଟ ପରା, କାଟ ଏଇଟାର ହାତ।
ବୋଧେ। ମା, ତୁ ଗୋଟେ କାମ କର, ତୁ ଯା ଭିତରେ ଥା, ମୁଁ ଏଇଟାକୁ ଜଗିକି ବସି। ମୁଁ ପୋଲିସକୁ ଫୋନ କରିଦଉଛି। ପୋଲିସ ଆସିବା ପରେ ଚେତା ଫେରି ଯାଇଥିବ, ପୋଲିସ ତାକୁ ବାନ୍ଧି ନେଇଯିବ। ତୁ ତା ଭିତରେ ରହିବୁ।
ତୁ ଠିକ କହିଛୁ, ମୁଁ ଘର ଭିତରେ ଅଛି। ତୁ କିନ୍ତୁ ଏଟାକୁ ମୁଁ ଜମା ଛାଡ଼ିବୁନି। ଏଟାକୁ ଆମେ ପୋଲିସରେ ଧରେଇ ଦେବା। ଏଇ ପାପିଟାକୁ ଆମେ ଜମା ଛାଡ଼ିବାନି।
ଗୁଳିଟା ବାହାରି ଯାଇଛି। ଉଠ। ବ୍ୟସ୍ତ ହୁଅନି, ଧୀରେ ଧୀରେ ଘାଟା ଶୁଖିଯିବ।
କୋଉଠୁ ଶୁଖିବ?
ହାତରୁ।
ହାତ ଗୋଡ଼ ଅଛି।
ମାନେ?
ଖୁଡ଼ିଟା କାଢିବାକୁ ଯାଇ ତୁମେ ହାତଟାକୁ ଅଧା କାଟି ଦେଇଛ ଜ୍ୟୋତି। ଭଲ ହେଲା, ଭଲ ହେଲା। ହାତଟା ଭାରି ଯନ୍ତ୍ରଣା କରୁଥିଲା, ଆଉ ଯନ୍ତ୍ରଣା ହବନି। ଏଇଠି ବାକି ତକ ମୁଁ କାଟିଦେବି, ମୁଁ କାଟିଦେବି।
ଆରେ ଆରେ, କଣ କରୁଛ ତମେ? ଆରେ,
ଏ ଜ୍ୟୋତି, ଏ ଜ୍ୟୋତି, ତମେ ଏ କଣ କରୁଛ?
ମୋ ମା ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଜ୍ୟୋତି, ମୋ କଥା ଟିକେ ଶୁଣ।
ଯାଅ ଏଠୁ, ଯାଅ କହୁଛି।
ଏ ଜ୍ୟୋତି, ତମେ କଣ ପାଗେଳି ହେଇଗଲ?
ମୋ ମା ଯଦି ପଚାରିବ ଅପରାଧୀ କୁଆଡ଼େ ଗଲା, ମୁଁ କହିବି ଚାଲିଗଲା। ମା ରାଗରେ ପୁଣି ପଚାରିବ, ତୁ ତାକୁ ଛାଡ଼ିଦେଲୁ କାହିଁକି? ତୋ ବାପାର ହତ୍ୟାକାରୀକୁ ତୁ ଛାଡ଼ିଦେଲୁ କାହିଁକି? ମୁଁ କହିବି ସେ ମତେ ଛୁରୀରେ ଆକ୍ରମଣ କଲା, ବାଧ୍ୟ ହେଇ ମୁଁ ତାକୁ ଛାଡ଼ିଦେଲି।
ଜ୍ୟୋତି, ମାନେ ମତେ ବଞ୍ଚାଇବା ପାଇଁ ତମେ?
ବିପ୍ଳବ, ଏ ଦୁନିଆଟା ତମକୁ ଭୁଲ ବୁଝିପାରେ। ମୁଁ ଜାଣିଛି ପ୍ରକୃତରେ ତମେ କଣ।
ଜ୍ୟୋତି,
ଭଲ ପାଇଥିଲି, କଥା ଦେଇଥିଲି ହାତ ଧରି ଚାଲିବାକୁ। ଆସୁ ଯେତେ ଝଡ଼, ଆସୁରେ ବରଷା, ଛାଡ଼ିବିନି ସେ ହାତକୁ।
ସପନ।